Hello friends, good afternoon. ଆଜି ମୁଁ ତିଆରି କରିବା ପାଇଁ ଯାଉଛି କାକରା ପିଠା, ଓଡ଼ିଶାର ପ୍ରସିଦ୍ଧ ପିଠା, ବହୁତ ଟେଷ୍ଟି ଥାଏ। ୟା ପାଇଁ ମୁଁ ନେଇଛି 150 ଗ୍ରାମ ସୁଜି। ୟାକୁ ମୁଁ ଚେକ୍ କରିଦେଇଛି ଭଲ ଭାବରେ। ଏଥିରେ ଗୋଟେ ଦୁଇଟା ପିମ୍ପୁଡ଼ି ବି ଥିଲା, ତାକୁ ବି ବାହାର କରିଦେଇଛି। ଆଉ 150 ଗ୍ରାମ ସୁଜି ପାଇଁ ମୁଁ ଟିକେ ନେଇଛି, 100 ଗ୍ରାମ ପରିକା ନେଇଛି, 100 ଗ୍ରାମରୁ ଟିକେ କମ୍ ନେଇଛି ଗୁଡ଼। ଆଉ ଗୋଟେ ନଡ଼ିଆକୁ କ୍ରସ୍ କରିଦେଇଛି, ଭଲ ଭାବରେ କୋରି ଦେଇଛି। ଆଉ ୟା ପାଇଁ ମୁଁ ନେଇଛି ପାନମହୁରି, ୟାକୁ ସୁପାରି ବି, ସୌଫ ବି କୁହନ୍ତି। ଆଉ ଘିଅ ନେଇଛି। ଠିକ୍ ଅଛି ଗାଇଡ଼୍ସ, ତ ମୁଁ ଆଜି ଯାଉଛି ବନେଇବା ପାଇଁ ଏଇ କାକରା ପିଠା। ଆପଣ ଦେଖନ୍ତୁ ପ୍ରୋସେସ୍ କେମିତି ଲାଗୁଛି କାକରା ପିଠାର। ବହୁତ ଟେଷ୍ଟି ଥାଏ କାକରା ପିଠା। ୟା ପାଇଁ ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇ ଗରମ କରିବି। ସେଥିରେ ପାଣି ଦେଇକି ୟାକୁ ଗୋଟେ ହାଲୁଆ ପରିକା କରିବି ସୁଜିକୁ। ସୁଜିକୁ ଫ୍ରାଏ କରିବେନି ଫ୍ରେଣ୍ଡସ୍, ୱିଦାଉଟ୍ ଫ୍ରାଏରେ ୟାକୁ ବନେଇବେ, ହେଲା, ଭାଜିବେନି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ କଡ଼େଇରେ ପାଣି ଚଢ଼ି ଦେଇଛି, ପାଣି ଗରମ ହେଇଯାଇଛି। ଏଥିରେ ଗୋଟେ ଚାମଚ ଚିନି ଆଉ ଅଧା ଚାମଚ ଲୁଣ ପକାଇଛି। ପାନମହୁରିକୁ ଏଥିରେ ପକାଇବି। ଆଉ ଯେଉଁ ସୁଜି ଅଛି, ସୁଜିକୁ ଏଥିରେ ପକାଇକି ହାଲୁଆ ପରିକା ତିଆରି କରିକି ବାହାର କରିବି। ଦେଖନ୍ତୁ, ଏପରି ଭାବରେ ବନେଇବାର ଅଛି। ଏଥିରେ ମୁଁ ଅଧା ଚାମଚ ଘିଅ ପକାଇଛି। ତାକୁ ବାହାର କରିକି ଥଣ୍ଡା କରିକି ଅଟା ପରିକା ଚକୁଡ଼ିକି ରେଡ଼ି କରିବାର ଅଛି, ହେଲା। ତ ଫ୍ରେଣ୍ଡସ୍, ମୋର ଏଇଠି ସୁଜିର ହାଲୁଆ ବନିକି ରେଡ଼ି ହେଇଯାଇଛି। ୟାକୁ ମୁଁ ଟିକେ ଥଣ୍ଡା କରିଦେବି, ତାପରେ ଅଟା ପରିକା ଚକୁଡ଼ି ଦେବି, ହେଲା। ଏବେ ମୁଁ ନଡ଼ିଆକୁ ଯେଉଁ କୋରିକି ରଖିଛି, ୟାକୁ ଏବେ ଗୁଡ଼ ସହିତ ଟିକେ ଫ୍ରାଏ କରିବି। ତା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି। ଏଥିରେ ନଡ଼ିଆ ପକାଇବି, ଆଉ ଯେଉଁ ଗୁଡ଼ ଅଛି ଗୁଡ଼ ଟିକେ ପକାଇବି, ଆଉ ଟିକେ ଚିନି ପକାଇବି। ୟାକୁ ସୁଜି ପାଇଁ ପ୍ରସ୍ତୁତ କରିବି। ତ ତେଲ ମୋର ଏଥିରେ ତେଲ ପକାଇବା ଦରକାର ନାହିଁ, ଡାଇରେକ୍ଟ ଆପଣ ନଡ଼ିଆ ପକାଇବେ, କାହିଁକି ନଡ଼ିଆ ତ ଏମିତି ହିଁ ଅଏଲ୍ ନା, ଅଏଲି ନା। ତ ଏଟା ଟିକେ ବାସ୍ ବ୍ରାଉନ୍ ହେଇଗଲା ପରେ ଏଥିରେ ଗୁଡ଼ ପକାଇବି। ତ ଫ୍ରେଣ୍ଡସ୍, ମୋର ଏହିପରି ଭାବରେ ନଡ଼ିଆ ପୁରା ରେଡ଼ି ହେଇଯାଇଛି ଗୁଡ଼ ବାଲା। ଆଉ ଏପଟେ ମୁଁ ସୁଜିର ଅଟା ତିଆରି କରିଦେଇଛି। ଏବେ ୟାକୁ ମୁଁ ଗୋଲ ଗୋଲ କରିକି ଏଥିରେ ନଡ଼ିଆ କୁରାକୁ ଭରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପରି ଭାବରେ ମୁଁ ନଡ଼ିଆ କୁରାକୁ ସୁଜି ଭିତରେ ପକାଇ ଦେଇଛି। ୟାକୁ ତେଲ ହାତରେ ପକାଇକି ଆଉ ୟାକୁ ଗୋଲ ଗୋଲ କରିଛି, ନହେଲେ ଏଇଟା ଫାଟିଯିବ। ଏବେ ମୁଁ କଢ଼େଇ ପକାଇ ଦେଇଛି, ଆଉ ସେଥିରେ ତେଲ ଗରମ ହେଲା ପରେ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବାର ଅଛି, ହେଲା, ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହଉ। ତ ଫ୍ରେଣ୍ଡସ୍, ମୋର ତେଲ ଏବେ ରେଡ଼ି ହେଇଯାଇଛି। ମୁଁ ଗୋଟେ ଗୋଟେ କରିକି ୟାକୁ ପକାଇବି। ଯେପର୍ଯ୍ୟନ୍ତ ଗୋଟେ ସାଇଡ଼୍ ବ୍ରାଉନ୍ ନ ହେଇଯାଏ, ୟାକୁ ଅଲଗା ସାଇଡ଼୍ କରିବେନି। ଦେଖନ୍ତୁ ଗାଇଡ଼୍ସ, କେତେ ଭଲ ହେଇଛି ଏଇଟା। ଆହୁରି ୟାକୁ ବ୍ରାଉନ୍ କରିବାର ଅଛି। ଫାଷ୍ଟ ମୁଁ ୟାକୁ ଟିକେ ଓଲଟି ଦେଇଛି, ତାପରେ ବ୍ରାଉନ୍ ହେଇସାରିଲା ପରେ ଥରେ ଦୁଇଥର ଓଲଟିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପରି ଭାବରେ ମୁଁ ପିଠା ବନେଇକି ରେଡ଼ି ହେଇଯାଇଛି। ତ ଆପଣ ଏମିତି ପ୍ରୋସେସ୍ରେ ପିଠା ବନାନ୍ତୁ ଆଉ ଦେଖିବେ କେତେ ଟେଷ୍ଟି ଲାଗିବ। ଏଇଟା ଥଣ୍ଡା ହେଲା ପରେ ଖାଇବି। ଆଉ ଯଦି ଆପଣଙ୍କୁ ମୋ ପ୍ରୋସେସ୍ ଭଲ ଲାଗୁଛି, ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.